ସ୍ପଷ୍ଟ ଖବର ନ୍ୟୁଜ୍ 24 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ବର୍ତ୍ତମାନର ସମ୍ପୂର୍ଣ୍ଣ ଖବର। ଏପ୍ରିଲ 1ରୁ ଆରମ୍ଭ ହୋଇଥିବା ଓଡ଼ିଆ ପକ୍ଷର ଅନ୍ତିମ ପର୍ଯ୍ୟାୟରେ ଆମ ରୁଚି ଆମ ଖାଦ୍ୟ ଏହି କାର୍ଯ୍ୟକ୍ରମ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବାଳିକା ଉଚ୍ଚ ବିଦ୍ୟାଳୟଠାରେ ମହାସମାରୋହରେ ପାଳନ ହୋଇଯାଇଅଛି। ଦେଖନ୍ତୁ ବିସ୍ତୃତ ରିପୋର୍ଟ।
ପଖାଳର କଥା କହୁଁ, ଚାହେ ବରା ବିରି ବରାର କଥା କହୁଁ, ଚାହେ ଆମରଟା ଆରସା ପିଠା, କାକରା ପିଠାର କଥା କହୁଁ, ଚାହେ ଆମରଟା ସବୁଠୁ ଫେଭରେଟ୍ ପଖାଳ। और ସେଟାକେ ଆଜି ମାନେ ବଚାଇବା ଲାଗି ଏଟାକେ କରାହେଇଛି। ମାଣ୍ଡିଆର ଖିରି ଦେଖି କେତେ କେତେ ଜିନିଷ ଆଜି ଦେଖି ବହୁତ ଖୁସି ଲାଗୁଛି କି ଫେନି ମାନେ ଅଛି, ଅଲଗା ଅଲଗା ଟାଇପର ପିଠା ଅଛି, ଆରସା।
ଭାଇ, ଆସିବ।
ହଁ, ମ୍ୟାଡ଼ାମ୍, ଆଜି ଓଡ଼ିଆ ପକ୍ଷ ପାଳନ ହେଉଛି। ମ୍ୟାଡ଼ାମ୍, ଯେଉଁ ଆମର ପାରମ୍ପରିକ ଖାଦ୍ୟ କାର୍ଯ୍ୟକ୍ରମ ହେଇଥିଲା, କ'ଣ କହିବେ ଆର୍ କେତେ ମହତ୍ଵ ରହିଛି ମ୍ୟାଡ଼ାମ୍?
ବହୁତ ଖୁସି ଲାଗୁଛି କି ଆଜି ଆମର ରୁଚି ଆମର ଖାଦ୍ୟ କରୁଛୁ। ପାରମ୍ପରିକ ଓଡ଼ିଆ ଖାଦ୍ୟ ଲାଗି ଆଜି ପ୍ରୋଗ୍ରାମ ସ୍କିମ୍ କରାହେଇଛି। ବହୁତ ଖୁସି ଲାଗୁଛି ଯେନ୍ ହିସାବରେ ମହିଳାମାନେ ଆନିଛନ୍, ତାଙ୍କର ପଖାଲ ଆନିକି ଆନିଛନ୍, ବରା ମାନେ ଆନିଛନ୍, ଅଲଗା ଅଲଗା ଟାଇପ୍ର ପିଠା ଆସିଛି, ମାଣ୍ଡିଆ ଆସିଛି। ଯେନ୍ ଦିନଠୁ ମୁଇଁ ବିହା ହେଉଛି ତ ମୁଇଁ ଓଡ଼ିଆ ଖାଇବା ଖାଉଛି। ପଖାଲର କଥା ତ ଖରା ମାସ ଆଇଲେ ଅର୍ କେ କିଛି ଖାଉନି, ଖାଲି ପଖାଲ ଖାଇସୁଁ। और ଯେତ୍କି ଆମରଟା ପିଠା ଅଛି, ମୋର୍ ଘରେ ବି, ମୋର୍ ମା ଘରେ ବି ଯେବେ ବିହା ହେଇସି, ମୁଇଁ ଏଠିଠୁ ପିଠା ବନେଇକି ନେସି, କାହିଁକି ସେମାନେ ବି ଜାନବାର କଥା କି ଓଡ଼ିଶା ଖାଇବାର କେତେ ଭଲ ଅଛି। ନୂଆ ରକମ ମାର୍କେଟରେ ଶହେଟା ଆସେ, ଓଡ଼ିଆ ଖାଦ୍ୟକେ ବଚାଇବାଟା ଆମରଟା ନିଜର ଦାୟିତ୍ୱ ଅଛି और ଏଟାକେ ଜରୁର ବଚାଇବୁ और ଏଟାକେ ଆଗେ ବଢ଼ାଇବୁ। ବହୁତ ବହୁତ ଧନ୍ୟବାଦ।
Thank you.